ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଏହି ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲଗୁ। ଏହି ଚିତ୍ତବୋଧ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ଏକ ଲୀଳା ଗ୍ରନ୍ଥ। ଆଜି ଆମେ ଶୁଣିବା ଶ୍ରୀରାଧାଙ୍କର ମୋହନ ବେଶ ସମ୍ପର୍କରେ। ଆପଣମାନେ ଜାଣନ୍ତି, ରାଧାରାଣୀ ସ୍ୱୟଂ ସମ୍ଭୂତା। ରାଧାରାଣୀ କାଳିନ୍ଦୀ ହ୍ରଦରେ ଯେତେବେଳେ ପଦ୍ମ ପ୍ରସ୍ଫୁଟିତ ହେଇଥିଲା, ସେତିକିବେଳେ ଆମେ ପରବର୍ତ୍ତୀ ସମୟରେ ତାଙ୍କର ଆହୁରି ଜନ୍ମ କାହାଣୀ ଶୁଣିବା ବନ୍ଧୁଗଣ। ତେବେ ଯେଉଁ ପଦ୍ମ ଫୁଲ ଉପରେ ସେ ଥିଲେ ଏବଂ ବୃଷଭାନୁ ଆଉ କୀର୍ତ୍ତିଦା ତାଙ୍କୁ ପାଇଥିଲେ, ପ୍ରାପ୍ତ ହୋଇ ପାଳନ କରିଥିଲେ, ସେ ହେଉଛନ୍ତି ବୃଷଭାନୁଙ୍କର ପାଳିତା କନ୍ୟା। ଏହି ଶ୍ରୀରାଧା କ୍ରମଶଃ ବୟସ ହେଇଛି, ଅର୍ଥାତ୍ ନବ ଯୌବନରେ ପରିଣତ ହେଇଛନ୍ତି। ଅର୍ଥାତ୍ ବାଲ୍ୟ ଯୌବନ, ବାଲ୍ୟ ଅବସ୍ଥା ଏବଂ ମଧ୍ୟ ଅବସ୍ଥା ଏବଂ ପୂର୍ଣ୍ଣ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି ମା ରାଧାରାଣୀ। ମା ରାଧାରାଣୀଙ୍କ ସମ୍ପର୍କରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର କଥା କହିଛନ୍ତି। ସେ କଥାଟି ହେଉଛି, ରାଧା କୃଷ୍ଣ ବେଶ କୃଷ୍ଣ ରାଧା ବେଶ ହେବେ, ଏହି ଲୀଳା ଶୁଣି ନରେ ସଂସାରୁ ତରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ ବ୍ୟକ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ସେ କହୁଛନ୍ତି ଯେ ରାଧାକୃଷ୍ଣଙ୍କର ଚରିତ ହେଉଛି ଅମଳିନ ଚରିତ, ଆଉ ତାଙ୍କର ଯେଉଁ ବେଶ ଧାରଣ କରିବା ପାଇଁ ରାଧାରାଣୀଙ୍କର ଯେଉଁ ଇଚ୍ଛା ହେଇଛି, ଏ ଇଚ୍ଛା ହେଇଥିବା ଯେଉଁ ବିଷୟବସ୍ତୁକୁ ଯେଉଁମାନେ ଶ୍ରବଣ କରିବେ, ସେମାନେ ସଂସାରରୁ ନିଶ୍ଚିତ ଭାବରେ ମୁକ୍ତି ପ୍ରାପ୍ତି ହେବେ। ଏହା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅମର ବାକ୍ୟ। ଆସନ୍ତୁ ଶୁଣିବା କିଭଳି ଭାବରେ ରାଧାଙ୍କର ମୋହନ ବେଶ ଧାରଣର ବିଷୟବସ୍ତୁ। ଚିତ୍ତବୋଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଏକ ଦିନେ ରାଧା ଦେବୀ ମନେ ବିଚାରିଲେ, ମୋହନର ବେଶ ଆଜ ଧରିବେ ବୋଇଲେ। ଶ୍ରୀକୃଷ୍ଣ ଅଙ୍ଗକୁ ଶୋଭେ ଯେଉଁ ଅଳଙ୍କାର, ଯେପରି ବସନ କୃଷ୍ଣ ଅଙ୍ଗକୁ ସୁନ୍ଦର। ଆଉ ସେ ସମସ୍ତ ଘେନି ରାଧା ବୃନ୍ଦାବନ ଗଲେ, କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲେ। ମହାପୁରୁଷ ଲେଖୁଛନ୍ତି, ଦିନେ ରାଧାରାଣୀ, କାରଣ ରାଧାରାଣୀ ହେଉଛନ୍ତି ରସମୟୀ, ରାଧାରାଣୀ ହେଉଛନ୍ତି ପ୍ରେମମୟୀ, ରାଧାରାଣୀ ହେଉଛନ୍ତି ହ୍ଲାଦିନୀ ଶକ୍ତି, ସମ୍ମୋହିନୀ ଶକ୍ତିର ଆଧାର, ଏବଂ ରାଧାରାଣୀ ହେଉଛନ୍ତି ମୋକ୍ଷ ପ୍ରଦାୟିନୀ, ବେଦସାର ଆଉ ସୁପୁଣ୍ୟଦା ପରମା ସୁନ୍ଦରୀ। ଯେଭଳି ଶ୍ରୀକୃଷ୍ଣ ହେଉଛନ୍ତି ରସବୈଶ, ଇଏ ସେଇଭଳି ରସପ୍ରାଣା। ସେଇଥିପାଇଁ କହୁଛନ୍ତି, ଦିନେ ରାଧାରାଣୀଙ୍କର ଇଚ୍ଛା ହେଇଛି ଶ୍ରୀକୃଷ୍ଣଙ୍କର ବେଶ ଧାରଣ କରିବେ। ମନରେ ବିଚାରିଛନ୍ତି ମୋହନଙ୍କର ବେଶ। ମୋହନ ଯିଏ ମନକୁ ମୋହିତ କରିଦିଏ, ସେ ହେଉଛନ୍ତି ମୋହନ। କେଉଁଥିରେ ମୋହିତ କରନ୍ତି? ପ୍ରେମରେ। ଏଇ ପ୍ରେମ କହିଲେ ସାଂସାରିକ ପ୍ରେମ ନୁହେଁ, ଏ ହେଉଛି ଅପ୍ରାକୃତ ପ୍ରେମ। ସେ ସମ୍ପର୍କରେ ମଧ୍ୟ ବିଶେଷ ବ୍ୟାଖ୍ୟା ଅଛି। ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ। ତେବେ ଆମେ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭାବରେ ଏହି ମୋହନ ବେଶ ସମ୍ପର୍କରେ ଆଉ କହୁଛନ୍ତି। କ'ଣ କହୁଛନ୍ତି ନା, ଶ୍ରୀକୃଷ୍ଣଙ୍କର ଅଙ୍ଗକୁ, ଶ୍ରୀକୃଷ୍ଣଙ୍କ ଶରୀରକୁ ଯେଉଁ ଯେଉଁ ଅଳଙ୍କାର ଆଉ ଯେଉଁ ଯେଉଁ ବେଶ ସାଜେ, ଅର୍ଥାତ୍ ଶୋଭା ପାଏ, ଅର୍ଥାତ୍ ସୁନ୍ଦର ଦେଖାଯାଏ। ଗୋଟେ ଓଡ଼ିଆରେ କଥା ଅଛି, ଆପ୍ୟ ରୁଚି ଭୋଜନ, ପରରୁଚି ପିନ୍ଧନ। ଅର୍ଥାତ୍ ପରରୁଚିରେ ପିନ୍ଧିବା ଆଉ ଆପ୍ୟ ରୁଚିରେ ଖାଇବା। ଆମର ଭୋଜନଟା ମୋତେ ଯାହା ସ୍ୱାଦ ଲାଗେ, ମୁଁ ସେଇଭଳି ଖାଦ୍ୟ ପଦାର୍ଥ ଗ୍ରହଣ କରିଥାଏ, କରିବା ଉଚିତ।
ଏବଂ ପର ରୁଚି ଅନ୍ୟ ଯଦି ରୁଚିଗତ ନ ହେଲା, ତାହେଲେ ସେ ପୋଷାକ ପିନ୍ଧିବାରେ କ'ଣ ଅଛି ଯେ? ଅର୍ଥାତ୍ ଭଗବାନ ହେଉଛନ୍ତି ଐଶ୍ୱର୍ଯ୍ୟମୟ ବର୍ତ୍ତମାନ, କିନ୍ତୁ ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ବେଶ ପରିପାଟି, ଭଗବାନ କୃଷ୍ଣଙ୍କର ବେଶ ପରିପାଟି ଯେମିତି ଜଗନ୍ନାଥଙ୍କର ବେଶ ପରିପାଟି, ସେଭଳି ବେଶ ପରିପାଟି ଯୁକ୍ତ ହେଉଛନ୍ତି ଭଗବାନ କୃଷ୍ଣ। ସେହି ସେହି ବେଶ, ସେହି ସେହି ବସ୍ତ୍ର ଆଉ ସେହି ସେହି ଅଳଙ୍କାର ଧରି ସେଦିନ ରାଧାରାଣୀ ଆସିଛନ୍ତି ବୃନ୍ଦାବନକୁ। ସମସ୍ତ ଆୟ ଅଳଙ୍କାର ଧରି ଗଣ୍ଠିଲି ବାନ୍ଧି ଘରୁ ଆସିଛନ୍ତି ରାଧାରାଣୀ। କେଉଁଠିକି ନା ବୃନ୍ଦାବନ ଯମୁନା ନଦୀ ତୀରକୁ, କଦମ୍ବ ବୃକ୍ଷ ମୂଳକୁ। କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲେ। ରାଧାରାଣୀଙ୍କର ସେଦିନ ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ଘଟଣା ଘଟିବ, ଏଇଥିପାଇଁ ମନରେ ମାନସରେ ତିଆରି, ମାନସରେ ସୃଷ୍ଟି କରିଛନ୍ତି, ମନରେ ଭାବିଛନ୍ତି। ଯାହା ଭଗବାନ କୃଷ୍ଣ ଭାବନ୍ତି ତାହା ମଧ୍ୟ ରାଧାରାଣୀ ଭାବନ୍ତି। କୃଷ୍ଣଚନ୍ଦ୍ରଙ୍କର ସେଇଭଳି ଭାବରେ ମନ ଜଗତରେ ମାନସିକ ସ୍ତରରେ ସେଇଭଳି ସୃଷ୍ଟି ହେଇଥିବ, ଭାବ ସୃଷ୍ଟି ହେଇଥିବ। ଦେଖିବା ରାଧାରାଣୀ କିଭଳି ଭାବରେ କ'ଣ କରୁଛନ୍ତି ଘଟଣାଟି। ନା ନିଜ ଦେହ ଅଳଙ୍କାର ନିଜ ହସ୍ତେ ଫେଇ, କଦମ୍ବ ବୃକ୍ଷରେ ତାହା ରଖିଲେ ଲୁଚାଇ। ପ୍ରଥମରେ ସେ ସମସ୍ତ ଅଳଙ୍କାର ବସ୍ତ୍ର କୃଷ୍ଣଙ୍କୁ ଯାହା ସାଜେ, ଶ୍ରୀକୃଷ୍ଣଙ୍କୁ ଯାହା ସାଜେ, ସେହି ବସ୍ତ୍ର ଅଳଙ୍କାର ଧରି ଆସି ଉପବେଶନ ହେଇଛନ୍ତି କଦମ୍ବ ବୃକ୍ଷ ମୂଳରେ। ପୁଣି କ'ଣ କଲେ? କଦମ୍ବ ବୃକ୍ଷ ମୂଳରେ ପହଞ୍ଚି ସାରିଲା ପରେ ତାଙ୍କ ନିଜ ଦେହରେ ଯାହା ପିନ୍ଧିଥିଲେ, ରାଧାରାଣୀ କ'ଣ ପିନ୍ଧନ୍ତି ଆଜ୍ଞା? ରାଧାରାଣୀ ପିନ୍ଧନ୍ତି ତାଙ୍କର ନାସିକାରେ ତିଳ ପୁଷ୍ପ, ତାଙ୍କର ଅଧର ହେଉଛି ଅନୁରାଗ ରଞ୍ଜିତ, ଏବଂ ତାଙ୍କ ହାସ୍ୟ ହେଉଛି ମୃଦୁହାସ୍ୟ, ଏବଂ ତାଙ୍କ ଚାହାଣୀ ହେଉଛି ଲାଜ ବ୍ୟାଜ ଯୁକ୍ତ। ତା ସହିତ ତାଙ୍କ ଭଙ୍ଗିମା କିପରି, ଆଖିର ଭଙ୍ଗିମା କିପରି ନା ସେ ହେଉଛି ଖେଳ ଖଞ୍ଜନା ଆଖି, ଏବଂ ତାଙ୍କର ଭ୍ରୁଲତା କାମବାଣ ସଦୃଶ, ଏବଂ ତାଙ୍କ ରୂପ ହେଉଛି ନବଯୌବନ ରୂପ। ତତ୍ସହିତ ତାଙ୍କର ବାହୁ ହେଉଛି ମୃଣାଳ ପରି, ଏବଂ ଇତ୍ୟାଦି ଇତ୍ୟାଦି ପ୍ରସଙ୍ଗ ଯାହା ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ବର୍ଣ୍ଣନା କରିଛନ୍ତି ଚିତ୍ତବୋଧରେ, ତାହା ବୋଧିତ ହେଇଯିବ ରାଧାରାଣୀଙ୍କର ସ୍ୱରୂପ ଶୁଣିଲା ବେଳେ। ତେବେ ଆଗକୁ ଦେଖିବା କିଭଳି ସ୍ୱରୂପ ବର୍ଣ୍ଣନା ହେଇଛି। ତେବେ ଏଠି କ'ଣ କରିଛନ୍ତି ନା କଦମ୍ବ ମୁଖ୍ୟ ମୂଳରେ ପହଞ୍ଚି ସାରିଲା ପରେ ନିଜ ଦେହରେ ଯାହା ପିନ୍ଧିଥିଲେ ଅଳଙ୍କାର ତାକୁ ଫେଇଛନ୍ତି, ଅର୍ଥାତ୍ ଉତାରି ଦେଇଛନ୍ତି, ଅର୍ଥାତ୍ ବାହାର କରିଦେଇଛନ୍ତି। ବାହାର କରିଦେଇ ଗଣ୍ଠିଲି ବାନ୍ଧିଛନ୍ତି ଏବଂ ଲୁଚେଇ ଦେଇଛନ୍ତି କଦମ୍ବ ବୃକ୍ଷର ତାହାର ଖୋଲ ଭିତରେ, ଉହାଡ଼ରେ ରଖିଦେଇଛନ୍ତି। କଦମ୍ବ ବୃକ୍ଷରେ ତାହା ରଖିଲେ ଲୁଚାଇ ବୋଲି କହିଛନ୍ତି। ଆଉ ତାଳୁରେ ବାନ୍ଧିଲେ ଚୂଳ କେଶ ଦିବ୍ୟ ବେଣୀ, ପାଦରେ ନୂପୁର ଖଞ୍ଜା ନାସାର ବସଣି, ଆଉ ଅଙ୍ଗୁଳିରେ ମୁଦ୍ରିକା ହେ ଶ୍ରୀହସ୍ତେ କଙ୍କଣ, କଟିରେ କିଙ୍କିଣୀ ସାଜେ ବାଜେ ଋଣ ଝୁଣ, ଆଉ କଣ୍ଠେ ଲମ୍ବେ ବ୍ୟାଘ୍ର ନଖ ବାହୁରେ ବାହୁଟି, ଆଉ ଭାଲେ ଗୋରଚନା ଟୋପି ତିଳକର ପଟି, ଆଉ ସରୁଝିନ ପୀତାମ୍ବର ପରିଧାନ କଲେ, ନାନା ଜାତି ପୁଷ୍ପମାଳ କଣ୍ଠେ ଲମ୍ବାଇଲେ। କ'ଣ କ'ଣ ପିନ୍ଧିଲେ? ତାଳୁରେ ବାନ୍ଧିଲେ ଚୂଳ କେଶ ଦିବ୍ୟ ବେଣୀ। ରାଧାରାଣୀଙ୍କର କେଶ ତ ଲମ୍ବିତ କେଶ, କୁନ୍ତଳ ଗହ୍ୱର। ସେଇ ବେଣୀକୁ ସେ କ'ଣ କଲେ ନା ଖୋସା ପାରିଦେଲେ। ପ୍ରଥମେ ତାକୁ ସେ ତାଳୁରେ ବାନ୍ଧିଦେଲେ, ମୁଣ୍ଡରେ ବାନ୍ଧିଦେଲେ ପ୍ରଥମେ ଚୂଳକୁ, ଏବଂ ତତ୍ପରେ ପାଦକୁ ଆସୁଛନ୍ତି। ପାଦରେ କ'ଣ କଲେ ନା ନୂପୁର ପିନ୍ଧିଲେ। ଭଗବାନ କୃଷ୍ଣଚନ୍ଦ୍ର ନୂପୁର ଧାରଣ କରନ୍ତି। ଏବଂ ନାସାରେ କ'ଣ କଲେ ନା ନାସାରେ ବସଣି ପିନ୍ଧିଲେ। ଭଗବାନ କୃଷ୍ଣ ନାସାରେ ବସଣି ପିନ୍ଧନ୍ତି ଏବଂ ରାଧାରାଣୀ ମଧ୍ୟ ବସଣି ପିନ୍ଧନ୍ତି। ସେଇ ବସଣି ନାକରେ ତାଙ୍କର ଯେଉଁ ନାସା ଫୁଲ, ସେଇ ବସଣି ଧାରଣ କରିଛନ୍ତି। ଆଙ୍ଗୁଠିରେ କ'ଣ ପିନ୍ଧିଲେ ନା ମୁଦ୍ରିକା ପିନ୍ଧିଲେ, ଅର୍ଥାତ୍ 5 5 10 ଆଙ୍ଗୁଠି ଯାକ ମୁଦ୍ରିକାରେ ଛାଇଦେଲେ। ଭଗବାନ କୃଷ୍ଣ ମୁଦ୍ରିକା ଧାରଣ କରନ୍ତି। ଏଇ ମୁଦ୍ରିକା ଧାରଣ କଲେ ରାଧାରାଣୀ। ଆଉ ଶ୍ରୀହସ୍ତ, ଶ୍ରୀ କହିଲେ ଲକ୍ଷ୍ମୀ, ଅର୍ଥାତ୍ ରାଧାରାଣୀ ନିଜେ ସ୍ୱୟଂ, ଅର୍ଥାତ୍ ଶ୍ରୀହସ୍ତରେ ଧାରଣ କଲେ କ'ଣ ନା କଙ୍କଣ ଧାରଣ କଲେ। ତତ୍ପରେ କଟିରେ କ'ଣ ପିନ୍ଧିଲେ? ଅଣ୍ଟା କାରଣ ସେ ହେଉଛନ୍ତି ସିଂହକଟି। ଭଗବାନ କୃଷ୍ଣ ହେଉଛନ୍ତି ସିଂହକଟି ଏବଂ ରାଧାରାଣୀ ହେଉଛନ୍ତି ସିଂହକଟି। ଫଳରେ କ'ଣ କରିଛନ୍ତି ନା ଶ୍ରୀହସ୍ତରେ କଙ୍କଣ ଧାରଣ କରିଛନ୍ତି ଏବଂ କଟିରେ କିଙ୍କିଣୀ ଧାରଣ କରିଛନ୍ତି। ଏଇ ପ୍ରାଚୀନ କାଳର ଅଳଙ୍କାର, ଅଣ୍ଟା ସୂତା ବୋଲି ତାକୁ ଆମେ ମଧ୍ୟ କହୁ, ଆଜିକାଲି ବ୍ୟବହାର ନାହିଁ ଏହାର। ତେବେ କିଙ୍କିଣୀ ଧାରଣ କରିଛନ୍ତି, ଯାହାକି ଚାଲିଲେ ରୁଣଝୁଣୁ ଶବ୍ଦ ହେଉଛି, ନୂପୁରର ଶବ୍ଦ ହେଉଛି, କଙ୍କଣର ଶବ୍ଦ ହେଉଛି ଏବଂ କଟି କିଙ୍କିଣୀର ମଧ୍ୟ ଶବ୍ଦ ହେଉଛି। ଏଇଭଳି ଗୋଟିଏ ସୁନ୍ଦର ଏବଂ ସୁଭଗ ପରିବେଶ ସୃଷ୍ଟି ହେଇଛି ବୃନ୍ଦାବନର କଦମ୍ବ ବୃକ୍ଷ ମୂଳରେ। ଏବଂ କଣ୍ଠରେ କ'ଣ ପିନ୍ଧିଛନ୍ତି ନା କଣ୍ଠରେ ପିନ୍ଧିଛନ୍ତି ବ୍ୟାଘ୍ର ନଖର ଲମ୍ବିତ ହାର। ପୁଣି କ'ଣ କରିଛନ୍ତି? ବାହୁରେ ବାହୁଟି ପିନ୍ଧିଛନ୍ତି, ଭାଲରେ ଗୋରଚନା ଦେଇଛନ୍ତି। ଭଗବାନ କୃଷ୍ଣଙ୍କର ତ ପ୍ରଥମ ପିଲାଟି ଦିନରୁ ଯଶୋମତୀ ଗୋରଚନା ଧାରଣ କରେଇଛନ୍ତି, ସେହି ଗୋରଚନା ସେ ଜୀବନ ସାରା ବ୍ୟବହାର କରିଛନ୍ତି ଗୋରଚନା। ଏବଂ ରାଧାରାଣୀ ସେଦିନ ମଧ୍ୟ ଗୋରଚନା ଧାରଣ କରିଛନ୍ତି। ଗୋରଚନା ଟୋପି, ତିଳକର ପଟି, ତିଳକ ମଧ୍ୟ ଧାରଣ କରିଛନ୍ତି। ତତ୍ସହିତ ପିନ୍ଧିଛନ୍ତି କ'ଣ? ପିନ୍ଧିଛନ୍ତି ସରୁ ଝିନ ବସ୍ତ୍ର, ଅର୍ଥାତ୍ ଅତି ପତଳା, ଅତି ପତଳା ଅଗ୍ନିରେ ବିଧୌତ ବସ୍ତ୍ର, ଅଗ୍ନିରେ ବିଧୌତ ଶୁଦ୍ଧ ବସ୍ତ୍ର, ଯାହା ସରୁ ଝିନ ପୀତାମ୍ବର ବୋଲି କୁହାହେଉଛି। ପିତ ଅଟେ ଅମ୍ବର ଯାହାର ପୀତାମ୍ବର, ପୀତାମ୍ବର ଧାରଣ କରିଛନ୍ତି। କାରଣ ଭଗବାନ କୃଷ୍ଣଙ୍କର ବସ୍ତ୍ର ହେଉଛି ପୀତାମ୍ବର, ସେ ହେଉଛନ୍ତି ସେଇଥିପାଇଁ ପୀତାମ୍ବର ଧାରୀ ବା ପୀତାମ୍ବର ବୋଲି ତାଙ୍କୁ କହନ୍ତି। ଇଏ ବର୍ତ୍ତମାନ ହେଇଯାଇଛନ୍ତି ରାଧାରାଣୀ ପୀତାମ୍ବରୀ ଏବଂ ତା ସହିତ ନାନା ଜାତି ପୁଷ୍ପମାଳ କଣ୍ଠି ଧାରଣ କରିଛନ୍ତି। କାରଣ ବନମାଳୀ ବଣରୁ ସବୁ ସଂଗ୍ରହ କରିଥିବା ବୃକ୍ଷମାନଙ୍କରୁ ଫୁଲ ତାଙ୍କର ସଖାମାନଙ୍କ ସହିତ ଧାରଣ କରେଇ ଦିଅନ୍ତି ଭଗବାନ କୃଷ୍ଣଙ୍କୁ ପ୍ରଥମେ। ମା ରାଧାରାଣୀ ତାକୁ ପ୍ରତ୍ୟୟ କରିଛନ୍ତି ଏବଂ ବନମାଳ ଧାରଣ କରିଛନ୍ତି। ବ୍ରଜ କେ ରସକୁ ଯୋ ଚାଖେ, ଚାଖେ ନା ଦୁସର ନା ସ୍ୱାଦ, ଏକ ବାର ରାଧେ କହେ ତ ରହେ ନା କୁଛ ୟାର ୟାଦ। ଯଦି ରାଧେ ଶବ୍ଦ କହି ଦିଆଯାଏ, ଆପଣ ଦେଖିବେ ଯେତେବେଳେ ବୃନ୍ଦାବନ ଯିବେ, ବୃନ୍ଦାବନ ଯଦି ଯାଇଥାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଗଲି ଗଲି ମେ ରାଧେ ରାଧେ। ଆପଣ ରିକ୍ସାରେ ଚଢ଼ିବେ, ରିକ୍ସାବାଲା ଆପଣଙ୍କୁ କହିବ ରାଧେ ରାଧେ। ଫଳ ଦୋକାନରେ ଫଳ କିଣିବ, ସେ ଫଳ କିଣିବେ, ସେ କହିବ ରାଧେ ରାଧେ। ଆପଣ ଯେତେ କୁଞ୍ଜବନରେ ଯିବେ, ନିଧିବନ ଭିତରକୁ ପଶିବେ, ରାଧେ ରାଧେ। ଏ ହେଉଛି ରାଧାମୟ ବୃନ୍ଦାବନ, ହେଉଛି ମା ରାଧାରାଣୀଙ୍କର ଚିନ୍ମୟ କ୍ଷେତ୍ର। ଠିକ୍ ସେଇଭଳି ଭାବରେ ମା ରାଧାରାଣୀ ସରୁ ଝିନ ବସନ ପିନ୍ଧି, ପରିଧାନ ପିନ୍ଧି ନାନା ଜାତି ଫୁଲର ହାର କଣ୍ଠରେ ଧାରଣ କରିଛନ୍ତି। କେ ମୁଖେ କହିବ ରାଧା ଛଦ୍ମ କୃଷ୍ଣ ବେଶ, ଶୂନ୍ୟେ ଥାଇ ଦେବଗଣ ହୋଇଲେ ହରସ। ଏ ରାଧାରାଣୀଙ୍କର ଯେଉଁ ବେଶ ଦେଖିଦେଲେ, କି ବେଶ ଧରିଛନ୍ତି ନା କୃଷ୍ଣ ବେଶ। ଗୋଲୋକ ବୃନ୍ଦାବନରେ ଯେଉଁ କୃଷ୍ଣଙ୍କର ଭାବ ହେଲା ଏବଂ ଭାବରୁ ଯେଉଁ ଦୁଇ ଫାଳ ସେ ହେଲେ, ଗୋଟିଏ ଫାଳ ହେଉଛନ୍ତି କୃଷ୍ଣ, ଆଉ ଗୋଟିଏ ଫାଳ ହେଉଛନ୍ତି ରାଧାରାଣୀ। ଅର୍ଥାତ୍ ସିଏ ହେଉଛନ୍ତି ନିଜେ ସ୍ୱୟଂ କୃଷ୍ଣ ଏବଂ ସେ ନିଜେ କୃଷ୍ଣ ଆଉ ସେ ନିଜେ ମଧ୍ୟ ରାଧା। ଠିକ୍ ଏଇ ଯେଉଁ ବର୍ତ୍ତମାନ ସ୍ୱତନ୍ତ୍ର ପର୍ଯ୍ୟାୟ ସୃଷ୍ଟି ହେଇଛି ଆମର ଗୋପଲୀଳାରେ, ଏଇ ଗୋପଲୀଳାରେ ଯାହା ହରିବଂଶରେ ବର୍ଣ୍ଣନା କରିଛନ୍ତି ଏବଂ ହରିବଂଶର ବର୍ଣ୍ଣନା ଭିତର ଦେଇକି ଆସୁଥିଲା ବେଳେ ଯେଉଁ ପ୍ରସଙ୍ଗଟିକୁ କହିନାହାନ୍ତି ହରିବଂଶରେ, ସେ ପ୍ରସଙ୍ଗଟିକୁ ଚିତ୍ତବୋଧରେ ଆଜ୍ଞା କହିଛନ୍ତି ମୁକ୍ତି ପ୍ରାପ୍ତି ହେବା ପାଇଁ। ଆଉ ଥରେ ରଚନା କଲେ ଗ୍ରନ୍ଥ ଚିତ୍ତବୋଧ। କହିଲେ କିଏ ମୁଖରେ କହିପାରିବ? କିଏ କହନ୍ତୁ ତ ସମୁଦ୍ରର ଲହଡ଼ି ଗଣିପାରିବ? କୁହନ୍ତୁ ତ କେହି ସମୁଦ୍ରର ବାଲୁକାକୁ ଗଣିପାରିବ? ଆକାଶର ତାରା ଗଣିପାରିବ? ତାଙ୍କର ସେହି ସୌନ୍ଦର୍ଯ୍ୟ, ତାଙ୍କର ସେହି ଲୀଳା ଅବର୍ଣ୍ଣନୀୟ। କେବଳ ସିଏ ହିଁ ତାକୁ ବର୍ଣ୍ଣି ପାରିବେ। କେଉଁଥିପାଇଁ? କେବଳ ମୁଗ୍ଧ ହେବା ପାଇଁ। ମଣିଷର ଜନ୍ମ ହେଉଛି ଆନନ୍ଦ ଭିତରୁ। ମଣିଷକୁ କୁହାଯାଇଛି ତୁ ଆନନ୍ଦ କର ଏବଂ ମୋ ନାମ ରଟ, ମୋ ପ୍ରେମ ସହିତ ସଂଲଗ୍ନ ହେଇଯା। ଇଏ ହେଉଛି ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳାର ପ୍ରସଙ୍ଗ। ଦ୍ୱାପର ଯୁଗର ଲୀଳାର ପ୍ରସଙ୍ଗରେ ଭଗବାନଙ୍କ ସହିତ ଯେଉଁମାନେ ଲୀଳା କରିଛନ୍ତି ସେମାନେ ସମସ୍ତେ ହେଉଛନ୍ତି ଦେବତା, ସେମାନେ ସମସ୍ତେ ହେଉଛନ୍ତି ଋଷି। ଯୁଗ ଯୁଗ ଧରି ତପସ୍ୟା କରିଥିବା ଋଷିମାନଙ୍କୁ ଏବଂ ଭଗବାନ ପୂର୍ବ ଅବତାରମାନଙ୍କରେ ଯେଉଁମାନଙ୍କୁ ଯାହା କଥା ଦେଇଛନ୍ତି ସେ କଥା ରକ୍ଷା କରିବା ପାଇଁ ଏଠି ରଙ୍ଗାବତାର ହୋଇଛନ୍ତି ଭଗବାନ କୃଷ୍ଣ। ଏବଂ ଭଗବାନ କୃଷ୍ଣଙ୍କର ସେଇ ରଙ୍ଗାବତାରକୁ ଲକ୍ଷ୍ୟ କରି ରାଧାରାଣୀଙ୍କର ଇଚ୍ଛା ହେଇଛି ଧରିବା ପାଇଁ ମୋହନ ବେଶ। ଆସନ୍ତୁ ଦେଖିବା ଆଗକୁ କିଭଳି ଭାବରେ ଦେବତାମାନେ ପୁଲକିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି ରାଧାରାଣୀଙ୍କର ଏ ରୂପକୁ ଦେଖିକରି, କୃଷ୍ଣ ରୂପକୁ ଦେଖିକରି।
ସାକ୍ଷାତେ ପରମ ଲକ୍ଷ୍ମୀ ରାଧା ଠାକୁରାଣୀ, ମୋହନ ବେଶରେ ଉଭା ତ୍ରିଭଙ୍ଗୀ ମା ଠାଣି। ରାଧା ତ ବେଶ ହେଇଗଲେ, ରାଧାରାଣୀ ତ ଝିନ ବସ୍ତ୍ର ଧାରଣ କରିନେଲେ। ରାଧାରାଣୀଙ୍କର ଏଇ ଯେଉଁ ଅପରୂପ ବେଶ ଦେଖି, କୃଷ୍ଣଙ୍କ ବେଶ ଦେଖିକରି ଶୂନ୍ୟରୁ ଦେବତାମାନେ ତ ସୁନ୍ଦର ଭାବରେ ଆନନ୍ଦରେ ହର୍ଷିତ ହେଇକରି ନୃତ୍ୟ କରିବା ଆରମ୍ଭ କଲେ। ଏ ରାଧାରାଣୀ କିଏ ନା ସାକ୍ଷାତେ ପରମା ଲକ୍ଷ୍ମୀ, ପରମା ଲକ୍ଷ୍ମୀ ସ୍ୱୟଂ ମହାଦେବୀ ମହାଲକ୍ଷ୍ମୀ ବୋଲି କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଯେତେବେଳେ ହିମାଦ୍ରି, ହିମାଳୟ ଏବଂ ବିନ୍ଧ୍ୟ ପର୍ବତ ମଧ୍ୟରେ କଳହ ଲାଗିଲା, ସେହି କଳହ ଭିତରୁ ଗୋଟିଏ କଥାର ଉତ୍ପନ୍ନ ଘଟିଲା। ହିମାଳୟ ତ ହେଉଛନ୍ତି ମା ପାର୍ବତୀଙ୍କର ବାପା, ବିନ୍ଧ୍ୟ ପର୍ବତଙ୍କର ସନ୍ତାନ ସନ୍ତତି ନଥିଲେ। ଯେତେବେଳେ ହିମାଳୟଙ୍କୁ ପୁରସ୍କାର ଦିଆଗଲା ଦେବସଭାରେ, ବିନ୍ଧ୍ୟଙ୍କର ମନ ଭିତରେ ଟିକେ ଦୁଃଖ ରହିଲା। ଆମେ ବିନ୍ଧ୍ୟଙ୍କର ମନର ଭିତରେ ଯେଉଁ ଦୁଃଖ ହେଲା, ସେଇ ଦୁଃଖ ଅପନୋଦନ ପାଇଁ ତାଙ୍କୁ ଗୋଟିଏ ବରପ୍ରାପ୍ତି ହେଲା। ସେ ବରପ୍ରାପ୍ତି ହେଉଛି କ'ଣ ନା, ସେ ବରପ୍ରାପ୍ତି ହେଉଛି ସେ ମହାମାୟାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରି ମା ରାଧାରାଣୀଙ୍କୁ ପ୍ରାପ୍ତି ହେଇଥିଲେ। ଅର୍ଥାତ୍ ସେ ରାଧାରାଣୀ କାଳକ୍ରମେ ଆସିଛନ୍ତି, କାଳିନ୍ଦୀ ହ୍ରଦରେ ପଡ଼ିଛନ୍ତି ଏବଂ ବୃଷଭାନୁ ତାଙ୍କୁ ପାଳିଛନ୍ତି। ସେଦିନ ମହାମାୟା ସ୍ୱୟଂ ବିରାଜମାନ କରିଥିଲେ ରାଧାରାଣୀଙ୍କ ଭିତରେ, ଚନ୍ଦ୍ରାବଳୀଙ୍କ ଭିତରେ ଏବଂ ରୁକ୍ମିଣୀଙ୍କ ଭିତରେ। ଏଇଥିପାଇଁ ବୋଧେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ କଥାଟି ସଂଯୋଜିତ କରିଛନ୍ତି। ସେ କହିଛନ୍ତି, ସାକ୍ଷାତ ପରମା ଲକ୍ଷ୍ମୀ ରାଧା ଠାକୁରାଣୀ। ମା ରାଧା ଠାକୁରାଣୀ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ ଏବଂ କୁହାଯାଇଛି ଯେ ସେ ମୋହନ ବେଶରେ ଉଭା ହେଇଛନ୍ତି, ତା ସହିତ ସେ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଛନ୍ତି। ଏଇ ତ୍ରିଭଙ୍ଗୀ ଠାଣିରେ ଠିଆ ହେବା ସ୍ୱରୂପଟି ହେଉଛି କାହାଙ୍କର ନା କୃଷ୍ଣଚନ୍ଦ୍ରଙ୍କର। ସେ ତ୍ରିଭଙ୍ଗୀ ଠାଣିରେ ଠିଆ ହେଇ କଦମ୍ବ ବୃକ୍ଷ ମୂଳରେ ବଂଶୀବାଦନ କରନ୍ତି ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ନିନାଦିତ କରନ୍ତି, ତାଙ୍କର ବଂଶୀ ଧ୍ୱନିରେ ମୋହିତ କରନ୍ତି। ଦେବତାମାନେ ତ ମୋହିତ ହୁଅନ୍ତି ଏବଂ ଜଡ଼ ପଦାର୍ଥ ମଧ୍ୟ ମୋହିତ ହେଇଯାଏ, ଜଡ଼ ମଧ୍ୟ ମୋହିତ ହେଇଯାଏ, ନଦୀ ମୋହିତ ହେଇଯାଏ ଏବଂ ପଥର, ବୃକ୍ଷ, ଫଳ, ଫୁଲ ସମସ୍ତେ ମଧ୍ୟ ମୋହିତ ହେଇଯାଆନ୍ତି। ସେଇ ସ୍ୱତନ୍ତ୍ର ସ୍ୱରୂପ କ'ଣ ନା ତ୍ରିଭଙ୍ଗୀମା ଠାଣି। ସେ ତ୍ରିଭଙ୍ଗୀମା ଠାଣିରେ ବିରାଜମାନ କରିଛନ୍ତି ମା ଠାକୁରାଣୀ। କିପରି ବେଶରେ ନା ଶ୍ରୀକୃଷ୍ଣଙ୍କ ବେଶରେ। କ'ଣ କରିଛନ୍ତି, କିପରି ହେଇଛି ନା ପୟରେ ପୟର ଛନ୍ଦି ତେରଛେ ଅନାଇ, ପକ୍ୱ ବିମ୍ବା ଧରେ ମନ୍ଦ ହାସ ପ୍ରକଟଇ। ପାଦରେ ପାଦକୁ ଛନ୍ଦି ଦେଇଛନ୍ତି। ତ୍ରିଭଙ୍ଗୀ ଠାଣିରେ ପାଦ ପାଖରେ ଗୋଟେ ଭଙ୍ଗୀ, ଆଣ୍ଠୁ ପାଖରେ ଗୋଟେ ଭଙ୍ଗୀ, କଟି ପାଖରେ ଗୋଟିଏ ଭଙ୍ଗୀ ଏବଂ ଗ୍ରୀବା ଭାଗରେ ମଧ୍ୟ ଗୋଟିଏ ଭଙ୍ଗୀ। ଏଇ ଯେଉଁ ଭଙ୍ଗୀ, ସେ ଭଙ୍ଗୀ ସ୍ୱତନ୍ତ୍ର ଭାବରେ ଯେମିତି ଅବିକଳ ଭାବରେ ନକଲ କରିଛନ୍ତି ସେ ରାଧାରାଣୀ, ସେଇଭଳି ଭାବରେ ସେ ଠିଆ ହେଇଛନ୍ତି, ଦଣ୍ଡାମାନ ହେଇଛନ୍ତି କଦମ୍ବ ବୃକ୍ଷ ମୂଳରେ। ପୟରେ ପୟର ଛନ୍ଦି ହେଇଯାଇଛି ଏବଂ ଚାହିଁଛନ୍ତି କିପରି ନା ତେରେଛା ଚାହାଣୀ, ଭଗବାନ କୃଷ୍ଣଙ୍କର ତେରେଛା ଚାହାଣୀ, ସେହି ଚାହାଣୀ ଅନୁକରଣ କରି ରାଧାରାଣୀ ଠିଆ ହେଇଛନ୍ତି ତେରଛା ଚାହାଣୀରେ। ଏବଂ ତାଙ୍କର ଯେଉଁ ପାଚିଲା ପରି ଯେଉଁ ଓଠ, ବିମ୍ବୋଷ୍ଠ, ଲାଲ ବିମ୍ବୋଷ୍ଠ, ପକ୍ୱ ବିମ୍ବୋଷ୍ଠ ବୋଲି କୁହାହେଇଛି ବା ବିମ୍ବାଧର। ଭଗବାନ କୃଷ୍ଣ ହେଉଛନ୍ତି ବିମ୍ବାଧର ଏବଂ ମା ରାଧାରାଣୀ ହେଉଛନ୍ତି ବିମ୍ବାଧାରୀ। ଅର୍ଥାତ୍ ତାଙ୍କ ବିମ୍ବ ଅଧର କିପରି, ତାଙ୍କ ଅଧର ବିମ୍ବ କିପରି ନା ପକ୍ୱ ବିମ୍ବାଧର। ଏବଂ ତା ସହିତ କ'ଣ ହେଇଛି ନା ମନ୍ଦ ହାସ। ମନ୍ଦ କହିଲେ ଆଜ୍ଞା ଖରାପ ନୁହେଁ, ମନ୍ଦ କହିଲେ ଧୀର ଧୀର ଭାବରେ ହସ, ଯାହାକୁ ସ୍ମିତ ହସ ବୋଲି କୁହାଯାଏ। ସ୍ମିତ ହସ ଦେଉଛନ୍ତି। ଦେଖନ୍ତୁ କେତେ ଉପମା, କେତେ ଅଳଙ୍କାର ପ୍ରୟୋଗ ହେଇଛି, କିଭଳି ଭାବରେ ଆ ଭିତରେ ସାହିତ୍ୟିକତା ପ୍ରୟୋଗ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହୁଛନ୍ତି ପୟରେ ପୟର ଛନ୍ଦା ହେଇଛି, ତେରିଛିରେ ଚାହାଣୀ ହେଇଛି ଏବଂ ପକ୍ୱ ବିମ୍ବାଧରରେ ମନ୍ଦହାସ ଦିଆଯାଇଛି ଏବଂ ମୁରଲୀ ଧରିକି ନିପ ମୂଳରେ, ନିପ କହିଲେ ଆଜ୍ଞା କଦମ୍ବ, କଦମ୍ବ ବୃକ୍ଷ ମୂଳରେ ଦଣ୍ଡାୟମାନ ହେଇଛନ୍ତି। ତତ୍ସହିତ ସଧୀରେ, ଅର୍ଥାତ୍ ଧୀରେ ଧୀରେ, ସଧୀରେ, ଧୀର ସହିତ, ଖୁବ୍ ଧୀରରେ କ'ଣ କରିଛନ୍ତି ରାଧାରାଣୀ ଅଧରରେ ତାଙ୍କର ବିମ୍ବୋଷ୍ଠରେ ଲଗେଇଛନ୍ତି କାହାକୁ ନା ମୁରଲୀକୁ। ଏବଂ ମୁରଲୀ ଦେଇଛନ୍ତି କେବଳ ନୁହେଁ, ଧୀରେ ଧୀରେ ବଜାଉଛନ୍ତି, ଧୀରେ ଧୀରେ ଶବ୍ଦ କରୁଛନ୍ତି, ଧୀରେ ଧୀରେ ସେହି ରନ୍ଧ୍ରରେ ତାଙ୍କର ବାୟୁ ପ୍ରବେଶ କରାଉଛନ୍ତି। ଭିତରେ ଥିବା ତାଙ୍କର ଯେଉଁ ଫୁଙ୍କିବାର ବାୟୁ ଦେଇ ଯେଉଁ ଫୁଙ୍କିବାର ଯେଉଁ, କାରଣ ବଇଁଶୀରେ ତ ଫାଙ୍କା, ତା ଭିତରେ ଯଦି ପ୍ରବେଶ ନ କରାଯାଏ, କ'ଣ ନା ଭାବ ପ୍ରବେଶ ନ କରାଯାଏ, ତାହେଲେ ସେ ଗାନ କରିବ ନାହିଁ। ଏଇଥିପାଇଁ କୁହାହେଇଛି ଯେ ସଧିରେ ବଜନ୍ତି ରାଧା ଅଧରେ ଲଗାଇ, ନିଜ ଅଧରରେ ଅଧରାମୃତ ଦେଇଛନ୍ତି ମା ରାଧାରାଣୀ ବଂଶୀରେ, ବଂଶୀ ତନ୍ମୟ ହେଇଯାଉଛି। ଆସ କୃଷ୍ଣ କରିବା ଏ ବନେ ରସ କେଳି, ଅଦ୍ଭୁତେ ବାଜେ ବଂଶୀ ଆସ ଚନ୍ଦ୍ରାବଳୀ। ବଡ଼ ଚମତ୍କାର ପ୍ରସଙ୍ଗ ହେଇଛି ଦର୍ଶକ ବନ୍ଧୁ। ଅଧରରେ ଯେତେବେଳେ ରାଧାରାଣୀ ଫୁଙ୍କୁଛନ୍ତି, ବଂଶୀ ଫୁଙ୍କୁଛନ୍ତି, କ'ଣ ଚାହୁଁଛନ୍ତି ଫୁଙ୍କିବା ପାଇଁ? ନା ଫୁଙ୍କିବା ପାଇଁ ଚାହୁଁଛନ୍ତି ଆସ କୃଷ୍ଣ, ଆସ କୃଷ୍ଣ, ଆସ ଶ୍ରୀକୃଷ୍ଣ। କ'ଣ କରିବା ନା ବୃନ୍ଦାବନରେ ରାସ କରିବା, ଆଲିଙ୍ଗିତ ହେବା, ନୃତ୍ୟ କରିବା। କିନ୍ତୁ ଅଦ୍ଭୁତରେ ବଂଶୀ ସେଦିନ ଡାକୁଛି, କୃଷ୍ଣ ନାମ ଡାକୁନାହିଁ। ରାଧାରାଣୀ ଚାହୁଁଛନ୍ତି କୃଷ୍ଣ, ଶ୍ରୀକୃଷ୍ଣ ଆସ ରାସ କରିବା ବୃନ୍ଦାବନରେ, କଦମ ବୃକ୍ଷ ମୂଳରେ, ଯମୁନା ତଟରେ। କିନ୍ତୁ ବଂଶୀ ଡାକୁଛି ଚନ୍ଦ୍ରାବଳୀ ଆସ, ଚନ୍ଦ୍ରାବଳୀ ଆସ। ଇଏ କ'ଣ ମନ୍ତ୍ର ଫୁଙ୍କିଥିଲେ କି ଭଗବାନ କୃଷ୍ଣ? ସିଏ କୃଷ୍ଣ ବୋଲି ଡାକିବା ପାଇଁ ଚାହୁଁଥିଲା ବେଳେ ପ୍ରତିପକ୍ଷରେ ବଂଶୀ ଡାକୁଛି ଚନ୍ଦ୍ରାବଳୀ, ଚନ୍ଦ୍ରାବଳୀ ଆସ, ଆସ। ପୁଣି ଦ୍ୱିତୀୟ ରନ୍ଧ୍ରେ ବଜାନ୍ତି ଶ୍ରୀମତୀ, ଆସ ଆସ କୃଷ୍ଣଚନ୍ଦ୍ର କରିବ ସୁରତି। ରତିକ୍ରୀଡ଼ା କରିବା, ଆସନ୍ତୁ ପ୍ରେମ କରିବା, ଆସନ୍ତୁ ଆଲିଙ୍ଗିତ ହେବା। ପ୍ରାଣ ସହିତ ପ୍ରାଣ ସମ୍ମିଳିତ ହେଇଯିବ, ଆତ୍ମା ସହିତ ପରମାତ୍ମା ସମ୍ମିଳିତ ହେଇଯିବ। ଏଇ ଥର ମରୁ, ଏଇ ଥରରେ ସେଇ ଥରରୁ ଆସିବ ଦିବ୍ୟ ଭାବ ଏବଂ ସେଇ ଦିବ୍ୟ ଭାବରେ ମୋହିତ ସମସ୍ତେ ହେବା। ଏଭଳି ଇଚ୍ଛା କରୁଥିଲା ବେଳେ କ'ଣ କୁହାହେଇଛି, ଯେତେବେଳେ ପ୍ରଥମ ରନ୍ଧ୍ରରେ ସେ ସୋନ ଦେଇଛନ୍ତି, ସେ ସୋନ କୃଷ୍ଣ ନାମରେ ଡାକିଲା ବେଳେ ସେ ଚନ୍ଦ୍ରାବଳୀ ଚନ୍ଦ୍ରାବଳୀ ବୋଲି ଡାକୁଛନ୍ତି। କାରଣ ରାଧାରାଣୀଙ୍କର ଅନ୍ୟ ନାଁ ହେଉଛି ମଧ୍ୟ ଚନ୍ଦ୍ରାବଳୀ। ଚନ୍ଦ୍ରାବଳୀ ଚନ୍ଦ୍ରାବଳୀ ମଧ୍ୟ ଡାକିଛନ୍ତି। ତତ୍ପରେ କ'ଣ କରିଛନ୍ତି ନା ଦ୍ୱିତୀୟ ରନ୍ଧ୍ର ଯେତେବେଳେ ରାଧାରାଣୀ ଫୁଙ୍କିଛନ୍ତି, ଦ୍ୱିତୀୟ ରନ୍ଧ୍ରକୁ ପ୍ରୟୋଗ କରିଛନ୍ତି, ସେ ଦ୍ୱିତୀୟ ରନ୍ଧ୍ର ଯେତେବେଳେ ବଜେଇଛନ୍ତି, ସେ ଶ୍ରୀମତୀ ଯେତେବେଳେ ବଜେଇଛନ୍ତି, ଡାକୁଛନ୍ତି, କ'ଣ କହୁଛି, କ'ଣ କହୁ ଇଚ୍ଛା କରିଛନ୍ତି? କୃଷ୍ଣଚନ୍ଦ୍ର ଆସ, କେଳି କରିବା, ସୁରତି କରିବା, ସୁରତିରେ ନିବିଷ୍ଟ ହେବା। ସେତିକି ବେଳେ କ'ଣ ହେଉଛି ନା କୃଷ୍ଣ ନାମ ହୁଡ଼ି ବଂଶୀ ବୋଲେ ରାଧେ ରାଧେ, ଆସ ପ୍ରାଣେଶ୍ୱରୀ ବୋଲି ବଜାଇ ଆନନ୍ଦେ। ବାଜି ଉଠୁଛି ଆନନ୍ଦରେ। ରାଧାରାଣୀ ଚାହୁଁଛନ୍ତି କୃଷ୍ଣଚନ୍ଦ୍ର ଆସ, କିନ୍ତୁ ଇଏ ଡାକି ଚାଲିଛନ୍ତି। ପ୍ରଥମେ ତ କହିଲେ ଚନ୍ଦ୍ରାବଳୀ ଆସ, ଦ୍ୱିତୀୟରେ କହୁଛନ୍ତି ଦ୍ୱିତୀୟ ରନ୍ଧ୍ର ବଜାଇଲା ବେଳେ ରାଧେ ରାଧେ ରାଧେ, ଶ୍ରୀ ରାଧେଙ୍କୁ ଡାକୁଛନ୍ତି, ଆସ ଆମେ କ'ଣ କରିବା ନା ଆନନ୍ଦରେ, ହେ ପ୍ରାଣେଶ୍ୱରୀ, ହେ ଶ୍ରୀ ରାଧେ ଆସ, ଆମେ ଏଠି କଦମ୍ବ ବୃକ୍ଷ ମୂଳରେ ରାସରେ ନିବିଷ୍ଟ ହେବା। ଏବେ ସମୟ ତ ହେଇଯାଇଛି, ଏଇ ଅଧ୍ୟାୟକୁ ଏଇଠି ରଖିବା। ଆମେ ରାଧାରାଣୀଙ୍କର ଯେଉଁ ପ୍ରସଙ୍ଗକୁ, ମୋହନ ବେଶର ପ୍ରସଙ୍ଗକୁ ପୁଣି ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।